100% ସମର୍ଥନ କରୁଥିବା ଗାଁ। ମୁଇଁ ଆସିଛେ ଏଇ ଗାଁକେ ନିଶ୍ଚିତ ଭାବରେ।
ସମସ୍ତଙ୍କୁ ମୁଇଁ ଜୁହାର କରୁଛେ। ଆଉ ମୁଇଁ ଜାଣିଛେ ଆପଣମାନେ ମୋର୍ ବାପାକେ ବହୁତ ଭଲ ପାଉଥିଲେ, ଆଉ ମୋର୍ ଆଶା ଅଛେ ମତେ ବି ହେତେ ଭଲ ପାଇବେ। ମୁଇଁ ସବୁବେଲେ ଆପଣଙ୍କ ସାଙ୍ଗେ ଠିଆ ହେଇଥିବି। ମୋର୍ ବାପା ଯେନ୍ତା ଇନୁ ରହିକିନା ଏଇ ଅଞ୍ଚଳର ବିକାଶ କରିଥିଲେ, ମୁଇଁ ବି ହେନ୍ତା ଆପଣଙ୍କ ସାଙ୍ଗେ ରହିକିନା ଏ ଅଞ୍ଚଳର ବିକାଶ କରମି। ଆଉ ଆପଣମାନେ ସବୁବେଳେ ମୋର୍ ସାଙ୍ଗେ ଠିଆ ହେଇଥିବେ। ଏତ୍କି ମୁଇଁ ଆଶୀର୍ବାଦ କରମି କି ମୋର୍ ବାପାକେ ଯେନ୍ତା ଆଶୀର୍ବାଦ କରିଥିଲେ, ମତେ ବି ହେନ୍ତା ଆଶୀର୍ବାଦ କରିବେ। ଆଜକା ତ ମୋର୍ ବାପାର ଜନ୍ମଦିନ, ସେ ଆପଣମାନଙ୍କ ଭିତରେ ନାଇନ, ହେଲେ ଆପଣମାନଙ୍କୁ ଛାଡ଼ିକିନା ଯାଇଛନ୍ ଆମର୍ ଲାଗି। ଆଉ ଆମର ପରିବାର ସାଙ୍ଗେ ଠିଆ ହେଇଥିବାରୁ ଆପଣମାନଙ୍କୁ ବି ଧନ୍ୟବାଦ କହିମି। ବସ୍ ଏତ୍କି କହିମି କି ମୋର୍ ବାପାକେ ଯେନ୍ତା ଆଶୀର୍ବାଦ କରିଥିଲେ, ମତେ ବି ହେନ୍ତା ଆଶୀର୍ବାଦ କରିବେ।
ବହୁତ ବହୁତ ଧନ୍ୟବାଦ ଗ୍ରାମବାସୀମାନଙ୍କୁ। ମୋର ଆଶା ଅଛି ମା ମାନେ, ଗୁରୁଜନ ମାନେ ନିଶ୍ଚୟ ଭାବରେ ଆମର ଗାଁର ଟୁକେଲକେ, ଆମର ଅଞ୍ଚଳର ଟୁକେଲକେ, ଆମର ଧନକେ ନିହାତି ଭାବରେ ଆପଣମାନେ ସହଯୋଗ କରିବେ।
ଦେଖୁଛନ୍ତି କେଉଁଭଳି ଭାବରେ ଗୋଟେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହେଉଛି। ଲୋକମାନେ ତାଙ୍କୁ ଅତି ଆନନ୍ଦର ସହିତ ପାଛୋଟି ନେଉଛନ୍ତି ଏବଂ ଆଗାମୀ ନିର୍ବାଚନରେ ତାଙ୍କୁ ବିଜୟୀ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଖାଲି ବର୍ଷା ସିଂ ତାଙ୍କ ବାପାଙ୍କୁ ହରାଇ ନାହାନ୍ତି, ଏ ଏରିଆ ତାଙ୍କର ଜଣେ ଦିବଙ୍ଗତ ନେତାକୁ ମଧ୍ୟ ହରାଇଛନ୍ତି।